ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 29 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆର୍ଥିକ ସ୍ୱଚ୍ଛଳତା କିମ୍ବା ଜନ୍ମ ପରିଚୟ ବଡ଼ ମଣିଷ ହେବା ଦିଗରେ ସହାୟକ ହୋଇନଥାଏ। ଏହା କ୍ୱଚିତ୍ ହୋଇଥାଇପାରେ, କିନ୍ତୁ ସବୁ ସମୟରେ ନୁହେଁ। ନିରନ୍ତର ସଂଘର୍ଷ ସଂଗ୍ରାମ ଭିତରେ ଲକ୍ଷ୍ୟ ସ୍ଥିର ରଖି ଯେଉଁମାନେ ଐକାନ୍ତିକ ନିଷ୍ଠା ଓ ଅଧ୍ୟବସାୟ ସହକାରେ ଆଗକୁ ଆଗେଇଥାନ୍ତି, ସେଇମାନେ ହିଁ ସଫଳତାର ସ୍ୱାଦ ଚାଖିଥାନ୍ତି, ଭବିଷ୍ୟତରେ ବଡ଼ ମଣିଷ ହୋଇଥାନ୍ତି। ପରବର୍ତ୍ତୀ ସମୟରେ ବିଶ୍ୱର ସୁପ୍ରସିଦ୍ଧ ଚିତ୍ରଶିଳ୍ପୀ ଭାବରେ ଖ୍ୟାତି ଅର୍ଜନ କରିଥିବା ସ୍ପେନରେ ଜନ୍ମିତ ପାବ୍ଲୋ ପିକାସୋଙ୍କ ଜୀବନର ଏହି ଘଟଣା। ସେ ସମୟରେ ପିକାସୋ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଚିତ୍ରକଳା କ୍ଷେତ୍ରରେ ତିଷ୍ଠି ରହିବା ପାଇଁ ସଂଘର୍ଷ କରୁଥାନ୍ତି। ପ୍ୟାରିସ ସେ ସମୟରେ କଳା ସଂସ୍କୃତିର ଗରିମାମୟ କ୍ଷେତ୍ର ଥିଲା। ଅନେକ ଚିତ୍ରଶିଳ୍ପୀ ପ୍ୟାରିସ ଚାଲିଆସି ସେଠାରେ ବସବାସ କରୁଥିଲେ। ଅତି ଦୁସ୍ଥ ଅବସ୍ଥାରେ ଥିବା ପିକାସୋ ଯେନତେନ ପ୍ରକାରେ ନିଜ ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହେଉଥିଲେ। ମାତ୍ର ସେଦିନ ପିକାସୋ ନିଜ କ୍ଷୁଦ୍ର କୋଠରୀର ବାହାରେ ବସି କିଛି ଗୋଟାଏ ଚିନ୍ତା କରୁଥାନ୍ତି। ଗର୍ତୁଜ ଷ୍ଟିନ୍ ନାମକ ପଡ଼ୋଶୀ ବାଳିକା ପିକାସୋଙ୍କ ନିକଟକୁ ଆସି ତାଙ୍କୁ ଏକାକୀ ବସିଥିବାର ଦେଖି କୌତୂହଳୀ ହୋଇ ଚିତ୍ରକଳା ସମ୍ପର୍କରେ କିଛି ପଚାରିଥିଲେ। ପିକାସୋ ବାଳିକା ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ପ୍ରଶ୍ନୋତ୍ତର ସରିବା ପରେ ପିକାସୋ ବାଳିକାକୁ ତାଙ୍କ ସମ୍ମୁଖରେ ସ୍ଥିର ହୋଇ ବସି ରହିବାକୁ କହିଥିଲେ। ମାତ୍ର କିଛି କ୍ଷଣ ମଧ୍ୟରେ ଷ୍ଟିନଙ୍କର ଏକ ଚମତ୍କାର ପେଣ୍ଟିଂ ଆଙ୍କି ପିକାସୋ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଏହା ପରଠାରୁ ବାଳିକା ପିକାସୋଙ୍କର ଉତ୍ତମ ସାଥୀ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପିକାସୋ ଚିତ୍ରକଳା କ୍ଷେତ୍ରରେ ଅଭୂତପୂର୍ବ ସିଦ୍ଧି ଲାଭ କରିଥିଲେ। ତାଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପି ଯାଇଥିଲା। ଦୁର୍ଲଭ ଚିତ୍ରକଳା ସଂଗ୍ରହରେ ରୁଚି ରଖିଥିବା ଜଣେ ଆମେରିକୀୟ ଆଲବର୍ଟ ବାନ୍ ଘଟଣାଚକ୍ରରେ ପିକାସୋଙ୍କର ଏକ ଦୁର୍ଲଭ ଚିତ୍ରକଳା ଷ୍ଟିନଙ୍କ ନିକଟରେ ଥିବା ଜାଣି ତାଙ୍କୁ ଭେଟିଥିଲେ। ସେହି କଳାକୃତିଟି ଦେଖିବା ପରେ ଏହାର ମୂଲ୍ୟ ବାବଦରେ ବାଳିକା ପିକାସୋଙ୍କୁ କେତେ ଡଲାର ଦେଇଛନ୍ତି ବୋଲି ଜାଣିବାକୁ ଚାହିଁଥିଲେ ଆଲବର୍ଟ। ଷ୍ଟିନ୍ ସଫାସଫା କହିଥିଲେ, କିଛି ନାହିଁ, ଏହା ତ ସେ ଉପହାର ସ୍ୱରୂପ ମୋତେ ଦେଇଛନ୍ତି। ଏହା ଜାଣିଲା ପରେ ଆମେରିକୀୟ ସଂଗ୍ରାହକ ସ୍ତବ୍ଧ ହୋଇଯାଇଥିଲେ, କାରଣ ସେତେବେଳକୁ ପିକାସୋ ବିଶ୍ୱପ୍ରସିଦ୍ଧ ଚିତ୍ରଶିଳ୍ପୀ ଭାବରେ ଖ୍ୟାତି ଅର୍ଜନ କରିସାରିଥାନ୍ତି। ତାଙ୍କର କଳାକୃତି ଅତି ଉଚ୍ଚ ଦରରେ ବିକ୍ରି ହେଉଥାଏ। ଷ୍ଟିନ୍ଙ୍କୁ ଦେଇଥିବା କଳାକୃତିରେ କେବଳ ପିକାସୋଙ୍କର ହସ୍ତାକ୍ଷର ନଥିଲା, ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ମଧ୍ୟ ଉଲ୍ଲେଖ ଥିଲା। ସଂଗ୍ରାହକ ଆଲବର୍ଟ ସେହି ଦୁର୍ଲଭ ପେଣ୍ଟିଂକୁ କୌଣସି ପ୍ରକାରେ ଖରିଦ କରିନେବାକୁ ଆଗ୍ରହୀ ଥିଲେ। ହେଲେ ଷ୍ଟିନ୍ ଏହା ଦେବାକୁ ମନା କରିଦେଇଥିଲେ। ବିକ୍ରି କରିଥିଲେ ଏହାର ମୂଲ୍ୟ ବାବଦରେ ଲକ୍ଷେ ଡଲାର ଦେବାକୁ ଆଲବର୍ଟ ରାଜି ଥିଲେ। ପରବର୍ତ୍ତୀ ସମୟରେ ଷ୍ଟିନ୍ ଏହି ପ୍ରସଙ୍ଗ ପିକାସୋଙ୍କୁ କହିଥିଲେ। ପିକାସୋ ଏହା ଶୁଣି ମନେ ମନେ ହସି ଆଲବର୍ଟଙ୍କ ଉଦ୍ଦେଶ୍ୟରେ କହିଥିଲେ, ସେ ଜାଣିପାରିଲେ ନାହିଁ, ଯେଉଁ ସମୟରେ ମୁଁ ଚିତ୍ରଟି ଆଙ୍କିଥିଲି ସେହି ସମୟରେ ବିକ୍ରି ଓ ଉପହାର ଭିତରେ ମାମୁଲି ଫରକ ଥିଲା। କିଛି ପେଣ୍ଟିଂ ଏତେ ମୂଲ୍ୟବାନ ଯେ ଏହା କେବଳ ଉପହାର ସୂତ୍ରରେ ହିଁ ଦିଆଯାଇପାରେ, ଖରିଦ ବିକ୍ରି ନୁହେଁ।